ପଞ୍ଚ ରହିଯାଉଛି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳେ। କ'ଣ ଭାଇ ଡିଟେଲ୍ସ
ସେକେଣ୍ଡ ହ୍ୟାଣ୍ଡରେ ନୂଆରେ ବି ଆପଣ ୱେଟିଂ କରିବାକୁ ପଡ଼ୁଛି, କିନ୍ତୁ ଆପଣ ମାନେ ଗୋଟେ ପଜିଟିଭ୍ କଥା ଯେ ଆପଣ ସେକେଣ୍ଡ ହ୍ୟାଣ୍ଡରେ ଆଭେଲେବୁଲ୍ ପାଉଛନ୍ତି। ମାତ୍ର 7 ମାସର ଗାଡ଼ି ଅଛି। ରେଜିଷ୍ଟ୍ରେସନ୍ ଅପଡେଟ୍ କରିଦେବୁ 80,000 ଟଙ୍କା, ୱିଦାଉଟ୍ ରେଜିଷ୍ଟ୍ରେସନ୍ ଅପଡେଟ୍ ହେବ 55,000 ଟଙ୍କା।
ଗାଡ଼ିରେ?
ନିଶ୍ଚୟ ଧମାକା ତ, କାହିଁକିନା ଗାଡ଼ି ହେଉଛି ଓନ୍ଲି ୱାନ୍ ମନ୍ଥର, ମାସକର ଗାଡ଼ି।
ମାସକର ଗାଡ଼ି।
ଗାଡ଼ି ଡ୍ରିଭିନ୍ କରିଛି ମାନେ ମାତ୍ର 160 କିଲୋମିଟର, 200 କିଲୋମିଟର ବି ଯାଇନି। ବ୍ଲାକ୍ କଲର୍କୁ ନ୍ୟୁ ଫେସଲିଫ୍ଟ ଅଛି, ୱିଥ୍ ଭୁବନେଶ୍ୱର ନମ୍ବର ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ପ୍ରାଇସିଂ ରହିବ 10,60,000 ଟଙ୍କା।
10 ଲକ୍ଷ
ଗାଡ଼ି ଗୋଟେ ଆଇଭାଲିଆ, ଯେଉଁଟାକି ନୂଆ ପ୍ରାଇସିଂ ଆସୁଥିଲା 14 ଲକ୍ଷ ଟଙ୍କା। ଗୋଟେ ଫ୍ୟାମିଲିର SUV ଟାଇପ୍ର ଗାଡ଼ି, ଯେଉଁଟା 7 ସିଟର ରହୁଥିଲା, ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା। ନୂଆ କଷ୍ଟିଂ 13 ଲକ୍ଷରୁ 14 ଲକ୍ଷ 20 ପ୍ରାଇସ୍ରେ ବି ଆପଣ ଦେଖିଥିଲେ କ୍ରେଟା, ବର୍ତ୍ତମାନ i20 ପ୍ରାଇସ୍ରେ ଦେଖନ୍ତୁ ଭେନୁ।
13 ଲକ୍ଷ।
6,50,000 ଟଙ୍କା ଦେଇ ନେଇପାରିବେ 2019ର, ପୁଣି ନ୍ୟୁ ଫେସଲିଫ୍ଟ, ଆଫ୍ଟର ମାର୍କେଟ ଡିଜାଇନ୍ ହେଇସାରିଛି। ନ୍ୟୁ ଫେସ୍ 2020ର ZXI model ରହିବ 5 ଲକ୍ଷ 60।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପୁଣି ଥରେ ଆସିଛି ଉମାଇଙ୍କ ପାଖକୁ ନୂଆ ନୂଆ ଗାଡ଼ିର କଲେକ୍ସନ୍ ଆପଣଙ୍କ ପାଇଁ। ମାନେ କହିବା ପାଇଁ ଗଲେ ଗୋଟେ ନୂଆ ଗାଡ଼ି। ଭାଇ କହିବେ ଡିଟେଲ୍ସ, ଉମାଇ ଅଛନ୍ତି। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କ'ଣ ଭାଇ ଡିଟେଲ୍ସ ପ୍ରଥମେ କୁହ। ମାନେ ଆଜି ମୋତେ ଲାଗୁଛି ଏଇ ଯେଉଁ ଗାଡ଼ିଟା ଅଛି, ଏଟା କିଛି ଗୋଟେ ଧମାକା ହେଇଥିବ ଏ ଗାଡ଼ିରେ।
ଆଜ୍ଞା, ନିଶ୍ଚୟ ଧମାକା ତ, କାହିଁକିନା ଗାଡ଼ି ହେଉଛି ଓନ୍ଲି ୱାନ୍ ମନ୍ଥର, ମାସକର ଗାଡ଼ି।
ମାସକର ଗାଡ଼ି।
ଗାଡ଼ି ଡ୍ରିଭିନ୍ କରିଛି ମାନେ ମାତ୍ର 160 କିଲୋମିଟର, 200 କିଲୋମିଟର ବି ଯାଇନି।
ମାନେ କଷ୍ଟମର ଗାଡ଼ି ସୋରୁମରୁ ବାହାର କଲେ, ଆଣିକି ଉମାଇକୁ ଦେଇଦେଲେ।
କଷ୍ଟମର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ନୂଆ ପ୍ରାଇସ୍ ଠାରୁ ପାଖାପାଖି 2 ଲକ୍ଷ ଲେସ୍ ଗୋଟେ ମାସକରେ।
2 ଲକ୍ଷ ଟଙ୍କା ମାସ।
2 ଲକ୍ଷ ପ୍ଲସ୍, 10,64,000 ଟଙ୍କା ନ୍ୟୁ କଷ୍ଟିଂ।
ହଁ ହଁ
ଆମର ଆସ୍କିଂ ଅଛି 8 ଲକ୍ଷ 60, ମାନେ 2 ଲକ୍ଷ ପାଖାପାଖି। ବେଳେ ବେଳେ ଯେଉଁ ନେଗୋସିଏସନ୍ ହେବ, 2 ଲକ୍ଷ ପ୍ଲସ୍ ହେଇଗଲା।
ତ ହେଇଯିବ। ତା ସହିତ ଭାଇ ଆଉ କ'ଣ କ'ଣ ସବୁ କଲେକ୍ସନ୍ ଅଛି?
ହୋଣ୍ଡା ସିଟି, ଯେଉଁଟାକି ଡିଜେଲରେ ସନରୁଫ୍ ମିଳେନି, ସେ ଗାଡ଼ି ପାଇବେ।
ହଁ ହଁ
ଆଉ ଛୋଟ ଗାଡ଼ି ମାତ୍ର 80,000ରୁ ଷ୍ଟାର୍ଟ ହେବ।
ଛୋଟ ଗାଡ଼ି?
ଆଉ ତ ଜାଣିଛନ୍ତି, ମଲ୍ଟି ଭେରାଇଟି କଲେକ୍ସନ୍ ରହିଛି, ସବୁ ପ୍ରକାର ଭେରାଇଟି ଆପଣ ପାଇପାରିବେ ଷ୍ଟୋରରେ।
ସବୁ ପ୍ରକାର ଭେରାଇଟି ପାଇପାରିବେ। ଲେଟ୍ ଆଉ ତାହେଲେ ଭାଇ କରିବାନି, ଷ୍ଟାର୍ଟ କରିବା।
ନିଶ୍ଚୟ ଷ୍ଟାର୍ଟ କରିଦିଅନ୍ତୁ। ଯେଉଁ ଗାଡ଼ି ମାର୍କେଟରେ ମିଳୁନି, ଓଡ଼ିଶାରେ ମିଳୁନି, ସେ ଗାଡ଼ି ବି ଆଭେଲେବଲ୍।
ସେ ଗାଡ଼ି ବି ଆଭେଲେବଲ୍ ଅଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ମହାବୀର ମୋଟର୍ସରେ ରେନଲ୍ଟ କିଗର ରହିଯାଇଛି, ପୁଣି ରେଡ୍ ବ୍ଲାକ୍ର କମ୍ବିନେସନ୍ ସହିତ। କ'ଣ ଡିଟେଲ୍ସ ଭାଇ?
ଇଏ ହେଉଛି ଡୁଆଲ୍ ଟୋନ୍, ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି। ଆପଣ ଗାଡ଼ି ତ ଜାଣିଛନ୍ତି, ବ୍ରାଣ୍ଡ ନ୍ୟୁ ଗାଡ଼ି, ମାତ୍ର 160 କିଲୋମିଟର ଚାଲିଛି। ଗାଡ଼ିରେ ମାନେ ଯିଏ ନୂଆ କିଣିବାକୁ ଯାଉଥିବ, ଅଲମୋଷ୍ଟ ନ୍ୟୁ, କାହିଁକିନା ଆପଣଙ୍କର 160 ଡ୍ରିଭିନ୍ କିଲୋମିଟର ମାତ୍ର କିଛି ନୁହେଁ କହିବାକୁ ଗଲେ। ୱାନ୍ ମନ୍ଥର ଗାଡ଼ି। ଗାଡ଼ିରେ ଦେଖିପାରୁଥିବେ ଫିଚର୍ସ ବି କେତେ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ବି ଦେଇଛି ଆପଣଙ୍କର, ସବୁ ପ୍ରକାର ରହିଛି। ନ୍ୟୁ ଫେସଲିଫ୍ଟ ଗାଡ଼ି, ଇଣ୍ଟେରିୟର ଜରି ବି ଛାଡ଼ିନି। ନୂଆ ଯିଏ କିଣିବାକୁ ଚାହୁଁଥିବ, ଅଲମୋଷ୍ଟ ଜମ୍ପ କରିବ ଏ ଗାଡ଼ି।
ଏଇଟା କ'ଣ ପୁରା ଟପ୍ ମଡ଼େଲ୍?
ପୁରା ଟପ୍ ମଡ଼େଲ୍, 136 କିଲୋମିଟର, 160 ବି ନୁହଁ।
136 କିଲୋମିଟର।
ମାତ୍ର 136 କିଲୋମିଟର ଡ୍ରିଭିନ୍ କରିଛି ଆଉ ପୁରା ଟପ୍ ମଡ଼େଲ, ଡୁଆଲ୍ ଟୋନ୍।
Dual
10 ଲକ୍ଷ 65, RXZ ବା RXE, RXL, ଇଏ ହେଉଛି RXZ ର ଅପସନାଲଟା, ଡୁଆଲ୍ ଟୋନ୍।
RXZ ତା ସହିତ କେତେ ଅଛି?
ଆଉ ରେଟ୍ ପ୍ରାଇସିଂ ରହିବ ଆପଣଙ୍କୁ 8,50,000 ଟଙ୍କା। ଲିଟିଲ୍ ନେଗୋସିଏସନ୍ ହେବ, ଅନ୍ the ସ୍ପଟ୍କୁ ଆସନ୍ତୁ ଆପଣ, ଅନ୍ ଟେବୁଲ୍ ରହିଲେ ନେଗୋସିଏସନ୍। ପୁରା ତ DRL, project ସବୁ ରହିଛି।
ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ବି ସେଠି ଟିକେ ଦେଖିଦିଅନ୍ତୁ କ'ଣ ଲେଖା ହେଇଛି।
18/12/2000।
18/12।
2 ମାସ ହେବାକୁ ଯାଉଛି, ମାସେ ପ୍ଲସ୍ ଆଉ।
ମାସେ ପ୍ଲସ୍ର ଗାଡ଼ି ଆପଣମାନେ ପାଇଯିବେ 8 ଲକ୍ଷ 60, ତାପରେ ନେଗୋସିଏସନ୍ ରହିବ। MG Hector.
2020ର 19 ଏଣ୍ଡିଂ, ଇଭିନ୍ 20 ପାଖାପାଖି। ସାର୍ପ ମଡ଼େଲ ରହିବ ଆପଣଙ୍କର, ପୁରା ଫୁଲ୍ ପାନାରୋମିକ୍ ସନରୁଫ୍ ରହିବ, 360 କ୍ୟାମେରା ରହିବ। ଗାଡ଼ି ତ କଣ୍ଡିସନ୍ ଦେଖିପାରୁଥିବେ, ଆମ ପାଖରେ ଟପାଟପ୍ କଣ୍ଡିସନ୍ ଅଛି।
ହଁ, ହଁ।
ପ୍ରାଇସିଂ ଆପଣଙ୍କ 13,80,000 ଟଙ୍କା। ଗାଡ଼ି ପୁରା ଦେଖିବେ, ନମ୍ବର ୱାନ୍ କଣ୍ଡିସନ୍ ଅଛି।
ତାପରେ ଆସିଗଲା।
ତାପରେ ପ୍ଲସ୍ ରହିଲା ଆପଣ ହାଇବ୍ରିଡ୍ ରହିବ, ପେଟ୍ରୋଲ ପ୍ଲସ୍ ବ୍ୟାଟେରୀ ବି ଚାଲିବ।
ବ୍ୟାଟେରୀ ବି।
ହଁ, ମାଇଲେଜ ବଢ଼ିଆ ଦେଖେଇବ। ଯେଉଁମାନେ ଚାହୁଁଥିବେ ଗୋଟେ ବଡ଼ ଗାଡ଼ିରେ ଭଲ ଆଭରେଜ ଦେଉଥିବ, ତାହେଲେ ବଢ଼ିଆ ବି ଆଭରେଜ।
ବଢ଼ିଆ ଗାଡ଼ି ରହିବ। ତା ସହିତ ଭେନ୍ୟୁ ଅଛି।
ଭେନ୍ୟୁ ଅଛି 2021ର S+ model ଗାଡ଼ି, ଇଣ୍ଟେରିୟର ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ଆପଣଙ୍କର ସବୁ ଟପ୍ ଏଣ୍ଡ ମଡ଼େଲର ସେକେଣ୍ଡ ମଡ଼େଲ ଏଇଟା। ଆଉ 2021ର ଗାଡ଼ି ଅଛି, ପ୍ରାଇସିଂ ରହିବ ମାତ୍ର 8,10,000 ଟଙ୍କା।
8 ଲକ୍ଷ 10 ହଜାର। ତାପରେ ଆଉ ଗୋଟେ ଅଛି ହୁଣ୍ଡାଇ କ୍ରେଟା ରହିଯାଇଛି। କ୍ରେଟା।
କ୍ରେଟା ଅଛି 2020 ନଭେମ୍ବର ଗାଡ଼ି, ହେଉଛି SX model, ଯେଉଁଥିରେ କି ଆପଣ ସନରୁଫ୍ ଛାଡ଼ିକି ସବୁ features, push button start, alloy wheel, air bag ସବୁ ପୁରା ପାଇବେ। ଆଉ ପ୍ଲସ୍ ପଏଣ୍ଟ ହେଲା ବ୍ଲାକ୍ କଲର୍କୁ ନ୍ୟୁ ଫେସଲିଫ୍ଟ ଅଛି, ୱିଥ୍ ଭୁବନେଶ୍ୱର ନମ୍ବର ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ପ୍ରାଇସିଂ ରହିବ 10,60,000 ଟଙ୍କା।
10 ଲକ୍ଷ 60,000।
ଆଉ 6,75,000 ଟଙ୍କା ନେଇପାରିବେ କ୍ରେଟା ଭଳିଆ ଗାଡ଼ି, ଯେଉଁଟାକି i20 ପ୍ରାଇସ୍ରେ କ୍ରେଟା ଚଳିପାରିବେ ଆପଣ। ଗୋଟେ ହାଚବ୍ୟାକ୍ ପ୍ରାଇସ୍ରେ ଆପଣ ଚଲେଇ ପାରିବେ ଗୋଟେ SUV ସେଗମେଣ୍ଟର ଗୋଟେ କିଙ୍ଗ ଗାଡ଼ି। କ୍ରେଟା 2017ର ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଅଛି, ପ୍ରାଇସିଂ ରହିବ 6,75,000 ଟଙ୍କା।
6 ଲକ୍ଷ 75।
ଆହୁରି ଗୋଟେ XUVର W10 ରହିବ, 2017ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 8,70,000 ଟଙ୍କା। ନେଗୋସିଏସନ୍ ରହିବ, ଆସିଲେ ସ୍ପଟ୍କୁ କଥା ହେବ।
ସ୍ପଟକୁ କଥା ହେବା। ତାପରେ ଡାଟସନ୍ର।
ଡାଟସନ୍ର ରେଡି ଗୋ ପ୍ଲସ୍, ଯେଉଁଟାକି 7 ସିଟର ରହିବ, 2017ର ଗାଡ଼ି ଅଛି, ମାତ୍ର 3,50,000 ଟଙ୍କା। କୌଣସି ବି 7 ସିଟର ନ୍ୟୁ କିଣିବାକୁ ଯାଆନ୍ତୁ, 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ତଳକୁ ନାହିଁ। କିନ୍ତୁ ସେକେଣ୍ଡ ହ୍ୟାଣ୍ଡରେ ଗୋଟେ ମନପସନ୍ଦର 7 ସିଟର ଫ୍ୟାମିଲି ପାଇଁ କାର୍ ନେବା ପାଇଁ ଚାହୁଁଥିବେ କମ୍ ବଜେଟ୍ରେ, ଅଲ୍ଟୋ ଠାରୁ ନୂଆ କାମରେ ଦେବି ପାଇବେ ସାଢ଼େ ବୁଲେଟ୍ ଦାମରେ ଆପଣ 7 ସିଟର ଗାଡ଼ି।
ବୁଲେଟ୍ ଦାମରେ ଆପଣ 7 ସିଟର ପାଇବେ। ତାପରେ ଆସିଗଲା ଆଉ ଗୋଟେ।
ଏଇଟା ହେଉଛି ଆପଣଙ୍କର ଏଇଟା ପଲସର ଦାମରେ ଲିନିଆ ଚଢ଼ିବେ, 1,90,000 ଟଙ୍କା।
ଫିଆଟ୍ର ଲିନିଆ। 1,90,000।
1,90,000, ପୁଣି ଡିଜେଲ। ଯେହେତୁ ଖରା ସିଜିନ୍ ଅଛି, ନିହାତି ଗୋଟେ କାର୍ର ନିଡ୍ ରହିବ ସମସ୍ତଙ୍କର। ଆପଣ ଗରମରେ ଯିବା ପାଇଁ ଆପଣ ଗରମ, ଶୀତ, ତାପ ସବୁଥିରେ ପାଇପାରିବେ। ମାତ୍ର ଲକ୍ଷେ ନବେରେ ଡିଜେଲ ସବ ଗାଡ଼ି। ଆଉ ଗୋଟେ ଚକୋଲେଟ୍ କଲର୍, ଅଲମୋଷ୍ଟ ଚକୋଲେଟ୍ ଭଳିଆ ଗାଡ଼ି ଅଛି ଆପଣଙ୍କର, ହେଉଛି ବୋଲେରୋ ZLX power plus, pricing ରହିବ 7.5 ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ ପାୱାର ପ୍ଲସ୍।
ଆହୁରି ଗୋଟେ ଏଗେନ୍ ଦେଖନ୍ତୁ, 7.5 ଲକ୍ଷ ଟଙ୍କାରେ ପାଇପାରୁଛନ୍ତି ଡାଟସନ୍ର ରେଡ଼ିଗୋ ପ୍ଲସ୍, ଯେଉଁଟାକି 7 ସିଟର୍ ଅଛି, 15 ଅଛି, 3,50,000 ଟଙ୍କା।
ଡାଟସନ୍ର ଗୋ ପ୍ଲସ୍।
ଆଉ ବୋଲେରୋ ଦୁଇଟା ପାଇବେ ZLX, 2015ର ଗାଡ଼ି ଅଛି, ପ୍ରାଇସିଂ ରହିବ 5,60,000 ଟଙ୍କା।
ବୋଲେରୋ ଦୁଇଟା।
ଆଉ ଗୋଟେ 19ର ଅଛି, 7,70,000 ଟଙ୍କା ଦେଇ ପାୱାର ପ୍ଲସ୍ ଗାଡ଼ି ନେଇପାରିବେ। ପୁରା ଟପ୍ କଣ୍ଡିସନ୍, ଦୁଇଟା ଯାକ ଟପ୍ କଣ୍ଡିସନ୍।
ଟପ୍ କଣ୍ଡିସନ୍ ରହୁଛି। ତାପରେ ଆଉ ଗୋଟେ ଆସିଗଲା।
ଆଉ ଗୋଟେ 7 ସିଟର୍ର ଗାଡ଼ି ପାଇପାରିବେ ଆପଣଙ୍କର ଏର୍ଟିଗା, ଯେଉଁଟାକି ମାରୁତିର ମୋଷ୍ଟ ଡିମାଣ୍ଡିଂ ଗାଡ଼ି।
ହଁ।
ପ୍ରାଇସିଂ ରହିବ ଆପଣଙ୍କୁ 6,80,000 ଟଙ୍କା।
80,000 ଟଙ୍କା। ତାପରେ
ଆଉ ଯେଉଁଟାକି ନିଶାନର ବ୍ରାଣ୍ଡ ଗାଡ଼ି ଗୋଟେ ଆଇଭାଲିଆ, ଯେଉଁଟାକି ନୂଆ ପ୍ରାଇସିଂ ଆସୁଥିଲା 14 ଲକ୍ଷ ଟଙ୍କା। ଗୋଟେ ଫ୍ୟାମିଲିର SUV ଟାଇପ୍ର ଗାଡ଼ି, ଯେଉଁଟା 7 ସିଟର୍ ରହୁଥିଲା, ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ ଟଙ୍କା। ନୂଆ କଷ୍ଟିଂ 13 ଲକ୍ଷରୁ 14 ଲକ୍ଷ।
13 ଲକ୍ଷ 14 ଲକ୍ଷ।
ଆ ଦେହରେ ସେଫ୍ଟି ଫିଚର୍ସ ସ୍ପେସିୟସ୍ ବହୁତ ସାରା ରହିବ, ଲକ୍ଜରୀ ଗାଡ଼ିଟା ଏଇଟା।
ପୁରା ଲକ୍ଜରୀ ଲକ୍ଜରୀ ଗାଡ଼ି ରହିବ। ତାପରେ ଆଉ ଗୋଟେ ରହିଗଲା।
1 ଲାଖ ଦେଇକି ମାତ୍ର ନେଇପାରିବେ ଗୋଟେ ମନ ପସନ୍ଦର କାର୍, ପୁଣି ଚେଭଲେଟ୍ର ବିଟ୍, ସରି, ଏଇଟା ସ୍ପାର୍କ। ଗାଡ଼ି ଦେଖିପାରୁଥିବେ, ସିଙ୍ଗିଲ୍ ଓନର୍ ଗାଡ଼ି ଅଛି। ଏତେ ଦିନର ଗାଡ଼ି ହେଲେ ବି ଗାଡ଼ି ବି କଣ୍ଡିସନ୍ ୱାଇଜ୍ ବହୁତ ବଢ଼ିଆ ଅଛି।
ବହୁତ ହି ବଢ଼ିଆ ଅଛି ହୁଣ୍ଡାଇର ଏକ୍ସେଣ୍ଟ।
ଆଉ 4,70,000 ଟଙ୍କା ଦେଇ ନେଇପାରିବେ ହୁଣ୍ଡାଇର ଏକ୍ସେଣ୍ଟ 2019ର। ଆଉ 90,000 ନେଇପାରିବେ ଇଣ୍ଡିକାର ଭିଷ୍ଟା 2010ର ଡିଜେଲ।
ହଁ,
ଯେଉଁମାନେ ଗୋଟେ ଛୋଟ ବଜେଟ୍ରେ ଡିଜେଲ ଗାଡ଼ି ଘର ପାଇଁ ରଖିବାକୁ ଲକ୍ଷେ ଖାଲି 90,000 ଟଙ୍କା ଦେଇ। ଆଉ ମର୍ସିଡ଼ିଜ୍ ନେବେ ସୁଇଫ୍ଟ ଠାରୁ ବି କମ୍ ଦାମରେ, 7.5 ଲକ୍ଷ ଟଙ୍କା ଦେଇ ମର୍ସିଡ଼ିଜ୍ ଭଳିଆ ଗାଡ଼ି ନେଇପାରିବେ।
7.5 ଲକ୍ଷ ଟଙ୍କା ଦେଇ ମର୍ସିଡ଼ିଜ୍ ଭଳିଆ ଗାଡ଼ି ଆପଣମାନେ ନେଇପାରିବେ।
ପୁଣି ଅଲ୍ଟୋ K10, ଯେଉଁଟା 2011 ଲାଷ୍ଟ, ପ୍ରାଇସିଂ ରହିବ ଆପଣଙ୍କୁ ଲକ୍ଷେ ସତୁରି ପଞ୍ଚସ୍ତରୀ ହଜାର ଟଙ୍କା, ଲକ୍ଷେ ପଞ୍ଚସ୍ତରୀ।
ତାପରେ ଆସିଗଲା। ଲକ୍ଷେ ସତୁରି। ହଁ,
ଆଉ ଡିଜେଲର ଗ୍ରାଣ୍ଡ i10 sports model ଅଛି, 2017, ଡକ୍ଟର ଡ୍ରିଭେନ୍ ଗାଡ଼ି, ପ୍ରାଇସିଂ ପାଇବେ 3,70,000 ଟଙ୍କା। ଆଉ ଅଣ୍ଡର 2 ଲାଖ, 190 ଦେଇକି, 1,90,000 ଟଙ୍କା ଦେଇକି ନେଇପାରିବେ ଆପଣଙ୍କର ଅଟୋମେଟିକ୍ର ଗୋଟେ i10, ଯେଉଁଟାକି 2012ର ଗାଡ଼ି ଅଛି।
ଅଟୋମେଟିକ୍ର i10, 12 ଗାଡ଼ି। ତାପରେ ଆସିଗଲା।
ଆଉ ଆପଣଙ୍କର ମାରୁତିର ଇଗ୍ନିସ୍ ଅଛି, ଯେଉଁଟା ସେମି SUV, pricing ରହିବ 4.5 ଲକ୍ଷ ଟଙ୍କା, ଲିଟିଲ୍ ନେଗୋସିଏସନ୍, ଟପ୍ ମଡ଼େଲ୍ ଗାଡ଼ି, ଇଣ୍ଟରିୟର, ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ସବୁ ପାଇପାରିବେ।
ସବୁ ଆପଣମାନେ ଫିଚର ଲୋଡେଡ଼ ପାଇଯିବେ। ତାପରେ ଭାଇ ଯେଉଁ ଅଛି ରେଡ଼ିଗୋଟା କେତେ ଅଛି?
ତାପରେ ଅଛନ୍ତି ଦେଖନ୍ତୁ, ରେଡ଼ିଗୋ ରହିବ ଆପଣଙ୍କର ଅଟୋମେଟିକ୍ରେ, ପ୍ରାଇସିଂ ରହିବ 3,15,000 ଟଙ୍କା। 2018 ଗାଡ଼ି ଅଛି, ଗାଡ଼ି ପୁରା ଟପ୍ କ୍ଲାସ୍ ଅଛି, ଗାଡ଼ି ମାତ୍ର 20,000 ଚାଲିଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ମଡ଼େଲ୍ ବି ଅଛି, କଣ୍ଡିସନ୍ ବି ଅଛି।
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଅଲ୍ଟୋ
2018 ଏଗେନ୍ ଦେଖନ୍ତୁ, ଅଲ୍ଟୋ ଅଛି, 3,05,000 ଟଙ୍କା, 2018 ଗାଡ଼ି ଅଛି, ଏଇଟା LXI model ଅଛି, ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍ ପାଇଯିବେ।
ଆଉ ଏକ୍ସପ୍ରେସର 2020ର ଗାଡ଼ି ଅଛି, ପ୍ରାଇସିଂ ରହିବ 4,60,000 ଟଙ୍କା।
ତାପରେ
ଆହୁରି ଗୋଟେ ଆପଣଙ୍କର ଦେଖନ୍ତୁ ହୋଣ୍ଡାର ବ୍ରିଓ ରହିଛି, 2,20,000 ଟଙ୍କା ଦେଇକି ହୋଣ୍ଡାର ବ୍ରିଓ ନେଇପାରିବେ 2012। ଆଉ ହୋଣ୍ଡା ହେଉଛି ଗୋଟେ ବ୍ରାଣ୍ଡ ଗାଡ଼ି, ଆଉ ତାର ବ୍ରିଓ ହେଉଛି ସ୍ମଲ୍ ସେଗମେଣ୍ଟ ଛୋଟ ଗାଡ଼ି, ପ୍ରାଇସିଂ ରହିବ ମାତ୍ର 2 ଲକ୍ଷ କୋଡ଼ିଏ।
ଛୋଟ ଗାଡ଼ି, ପ୍ରାଇସିଂ 3 ଲକ୍ଷ 20। ତାପରେ
3,40,000 ଟଙ୍କା ଦେଇ ନେଇପାରିବେ ଆପଣ ରେନଲ୍ଟ କୁଇଡ଼, 2018 ଗାଡ଼ି ଅଛି। ଏଗେନ୍ ଦେଖନ୍ତୁ ଗୋଟେ ବଢ଼ିଆ କଣ୍ଡିସନ୍ i20 ଅଛି, 2013ର ଗାଡ଼ି ଅଛି, 3,15,000 ଟଙ୍କା। ଆହୁରି ଗୋଟେ ଦେଖନ୍ତୁ ଆପଣଙ୍କର ଏକ୍ସପ୍ରେସ୍ ଅଛି, 2021 ନଭେମ୍ବରର, ପ୍ରାଇସିଂ ରହିବ ଆପଣ 4,70,000 ଟଙ୍କା, ନେଗୋସିଏସନ୍ ରହିବ। ଅଲ୍ଟୋ 800ର VXI top end model ଗାଡ଼ି, ସବୁ ଫିଚର୍ସ ପାଇପାରିବେ, ପ୍ରାଇସିଂ ରହିବ ଆପଣଙ୍କର 3,50,000 ଟଙ୍କା।
ହଁ, 3 ଲକ୍ଷ
ରେନଲ୍ଟର କାଇଗର ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନର କାଇଗର ଅଛି, ନ୍ୟୁ ମଡ଼େଲର, ପୁଣି 2021ର ଗାଡ଼ି ଅଛି, ପ୍ରାଇସିଂ ରହିବ ଓନ୍ଲି ଟୁ ଓନ୍ଲି 6,30,000 ଟଙ୍କା।
ଆଉ ଗୋଟେ ପୁଣି କାଇଗର। 6 ଲକ୍ଷ 30। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଆହୁରି ବି ସ୍ମଲ୍ ସେଗମେଣ୍ଟର ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଲୋ ବଜେଟ୍ର ବି ଗାଡ଼ି ଅଛି, ସ୍ମଲ୍ ସେଗମେଣ୍ଟର ବି ଗାଡ଼ି ଅଛି, ଆଉ କମ୍ପାକ୍ଟ ଗାଡ଼ି ବି ଅଛି। ମହାବୀର ମୋଟର ଯଦି ଆପଣମାନେ ଭିଜିଟ୍ କରୁଛନ୍ତି, କେବେ ଖାଲି ହାତରେ ଫେରିବେ। ଯଦି ଗାଡ଼ି ଗୋଟେ ନେବେ ବୋଲି ଭାବୁଛନ୍ତି, ଖାଲି ହାତରେ ଜମା ବି ଫେରିବେ।
ଖାଲି ଏଟା ଏଇଟା 100ରୁ 200% ସିଓର।
ଗାଡ଼ି ନେବେ, ଗିଫ୍ଟ ନେବେ, ମହାବୀର ମୋଟର୍ସର ଭରସା ଆଉ ବିଶ୍ୱାସ ବି ନେବେ।
କାହିଁକି ଗାଡ଼ି ପୁରା ମନ ପସନ୍ଦର ଗାଡ଼ି, ମନ ପସନ୍ଦର ପ୍ରାଇସ୍ରେ ବି ନେବେ, ଖାଲି ଗାଡ଼ି ବି ନେବେନି, ପ୍ରାଇସ୍ରେ ବି ବେଷ୍ଟ ପ୍ରାଇସ୍ରେ ନେବେ,
ଆଉ ମହାବୀର ମୋଟର୍ସର ଭରସା ଆଉ ବିଶ୍ୱାସ ବି ଆପଣ ଆରାମସେ ଘରକୁ ନେଇକି ଯିବେ।
ଯିବେ।
ପ୍ରଥମ ଗାଡ଼ି ନା
2015 ଅଛି ହୋଣ୍ଡାର ଭର୍ନା ଗାଡ଼ି ଫ୍ଲୁଇଡ଼ିକ୍, 2015, ପ୍ରାଇସିଂ ରଖାହେଇଛି ଆପଣ 5,50,000 ଟଙ୍କା। ଆଉ ଗୋଟେ ହୋଣ୍ଡାର ହୋଣ୍ଡା ସିଟି ଅଛି ଡିଜେଲ, 2016ର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କ 6,30,000 ଟଙ୍କା।
6 ଲକ୍ଷ 30, ସିଟି ନେଇକି ସିଟିରେ ଚଲାନ୍ତୁ।
ଆଉ ଆପଣଙ୍କର ଗୋଟେ ବଢ଼ିଆ କଣ୍ଡିସନର ଭୋକ୍ସୱାଗନର ଆମିଓ, ଯେଉଁଟାକି ନା ବଡ଼ ନା ଛୋଟ, ଏଇଟା ମିଡ଼ିଲ୍ କହିବେ, ମାନେ ପୋଲୋ ଠାରୁ ବଡ଼, ଭେଣ୍ଟୋ ଠାରୁ କମ୍, ମାନେ ସେମି ଗାଡ଼ିଟା, ଆଉ ପୁରା top end model, dual tone ଅଛି, ହଁ, ସେଡାନ୍ଠୁ ଛୋଟ, ପୁରା ଟପ୍ ମଡ଼େଲ୍ ହାଇଲାଇନ୍, 10 ଲକ୍ଷ 50 ନ୍ୟୁ କଷ୍ଟିଂ ଆସୁଥିଲା, ଆପଣ ପାଇବେ ମାତ୍ର 4.5 ଲକ୍ଷ ଟଙ୍କାରେ ଗାଡ଼ି ପାଇବେ, ପୁଣି alloy wheel, air bag, touchscreen, ପୁରା ଫୁଲି ଲୋଡେଡ଼ ଫିଚର୍ସ।
ଆମିଓ ତାର ଛୋଟ, ମାନେ କ'ଣ ହଚବ୍ୟାକ୍ ଟୁ ବଡ଼, ସେଡାନ୍ ଟୁ ଛୋଟ। ହଁ, ଡିଜେଲ ନା ପେଟ୍ରୋଲ ଭାଇ?
ହଁ,
ଡିଜେଲ ନା ପେଟ୍ରୋଲ?
ଇଏ ଅଛି ଡିଜେଲର ଟପ୍ ମଡ଼େଲ୍।
ନେକ୍ସଟ ଗୋଟେ ଗାଡ଼ି ରହୁଛି ଉମାଇ ପଞ୍ଚ ରହିଯାଉଛି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳେ। କ'ଣ ଭାଇ ଡିଟେଲ୍ସ?
ସେକେଣ୍ଡ ହ୍ୟାଣ୍ଡରେ ନୂଆରେ ବି ଆପଣ ୱେଟିଂ କରିବାକୁ ପଡ଼ୁଛି, କିନ୍ତୁ ଆପଣ ମାନେ ଗୋଟେ ପଜିଟିଭ୍ କଥା ଯେ ଆପଣ ସେକେଣ୍ଡ ହ୍ୟାଣ୍ଡରେ ଆଭେଲେବୁଲ୍ ପାଉଛନ୍ତି, ମାତ୍ର 7 ମାସର ଗାଡ଼ି ଅଛି, ପ୍ରାଇସିଂ ରହିବ ଆପଣଙ୍କୁ 6,80,000 ଟଙ୍କା।
6,80,000। ଏଇଟା କେଉଁ ମଡ଼େଲ ରହୁଛି ଭାଇ?
ଏଇଟା ହେଉଛି ସେକେଣ୍ଡ ଟପ୍ ମଡ଼େଲ୍, ତା ଦେହରେ ଦେଖିପାରୁଥିବେ ମିରର ଇଣ୍ଡିକେଟର, ଟଚସ୍କ୍ରିନ୍ ସିଷ୍ଟମ୍ ସବୁ ତ ରହୁଛି, ଏୟାର ବ୍ୟାଗ୍ ରହୁଛି।
ହଁ, ସବୁ ରହିଯାଉଛି। ସିଆଜ।
ସିଆଜ ରହିବ 2016 ଲାଷ୍ଟର ଅଛି, diesel ZDI plus model, pricing ରହିବ ଆପଣଙ୍କୁ ମାତ୍ର 6,30,000 ଟଙ୍କା। ଆପଣଙ୍କୁ କୁହାଯାଇଥିଲା i20 ପ୍ରାଇସ୍ରେ ବି ଆପଣ ଦେଖିଥିଲେ କ୍ରେଟା, ବର୍ତ୍ତମାନ i20 ପ୍ରାଇସ୍ରେ ଦେଖନ୍ତୁ ଭେନୁ।
6,50,000 ଟଙ୍କା ଦେଇ ନେଇପାରିବେ 2019ର, ପୁଣି new facelift, after market design ହେଇସାରିଛି। 6.5 ଲକ୍ଷରେ interior touchscreen, air bag, alloy wheel, ABS ସହିତ, ଆଲୟ ହ୍ୱିଲ୍ ନାହିଁ, ସରି, ଏୟାର ବ୍ୟାଗ୍, ଏବିଏସ୍ ରହିବ ଏବଂ ଷ୍ଟେରିଂ କଣ୍ଟ୍ରୋଲର ରହିବ, 6,50,000 ଟଙ୍କା।
ABS ସହିତ। 50,000।
ଆଉ ଯଦି ସନରୁଫ୍ ଗାଡ଼ି ଖୋଜୁଥିବେ, ତାହେଲେ ପୁରା ପୁରା top end model SX model ଅଛି। ପ୍ରାଇସିଂ ରହିବ ଆପଣ 8,70,000 ଟଙ୍କା, 2020ର ଗାଡ଼ି।
20ର।
ଆଉ 2016ର ଡିଜାୟାର ଅଛି, ଭିଡିଆଇ ଇଞ୍ଜିନ୍, ଯାହାର ପ୍ରାଇସିଂ ରହିବ ଆପଣ ଓନ୍ଲି ଟୁ ଓନ୍ଲି 4,80,000 ଟଙ୍କା। 3,20,000 ଟଙ୍କା ଦେଇକି 2016, 3 20, 16 ଲାଷ୍ଟର କୁଇଡ଼ କ୍ଲାଇମ୍ବ ମଡେଲ, ଯେଉଁଟାକି ଆପଣଙ୍କର ବ୍ରୋଞ୍ଜ କଲର୍ ହେଉଛି କୁଇଡ଼ର ସବୁଠୁ ଡିମାଣ୍ଡ କଲର୍। ଆଉ ଡିଜାୟାର ପାଇପାରିବେ ମାତ୍ର 4,10,000 ଟଙ୍କାରେ, 2014 ଲାଷ୍ଟର ଅଛି, ZXI model.
14 last
2,60,000 ଟଙ୍କା ଦେଇ ନେଇପାରିବେ ଆପଣଙ୍କର ରେନଲ୍ଟର କୁଇଡ଼, ଯେଉଁଟାକି 2016ର, ରିଫାଇନାନ୍ସ କଲେ ବି 70-80 ହଜାର ଟଙ୍କା ଡିପି ଦେଇ ନେଇପାରିବେ। ଆପଣଙ୍କର i10 ରହିବ 2014ର ଗାଡ଼ି, sports model, top end model, 2,60,000 ଟଙ୍କା। 5,10,000 ନେଇପାରିବେ ବଢ଼ିଆ କଣ୍ଡିସନର ଗୋଟେ i20ର ନ୍ୟୁ ଫେସଲିଫ୍ଟର ଏଲ୍ଆଇଟି ଆସ୍ତା ଅପସନାଲ୍, ଯେଉଁଥିରେ ପ୍ରୋଜେକ୍ଟର ସହିତ ଆପଣ alloy wheel, air bag, push button ସବୁ ପାଇବେ। 5,60,000 ଟଙ୍କା ଦେଇ ନେଇପାରିବେ ଡିଜେ ସୁଇଫ୍ଟର ଭିଡିଆଇ, ଯେଉଁଟାକି ଡିଜେଲ, ମାଇଲେଜ ରହିବ 25ରୁ 27। ଆଉ ୱାଗନର ନ୍ୟୁ ଫେସ୍ 2020ର ZXI model ରହିବ, 5,60,000 ଟଙ୍କା। ଆଉ ତା ସହିତ ପାଇପାରିବେ ଡିଜେଲର ଆପଣଙ୍କର i20 2017 ଲାଷ୍ଟ, 5,80,000 ଟଙ୍କା। ନ୍ୟୁ ଫେସଲିଫ୍ଟର ଚହଳ ପକେଇଥିବା 9,30,000 ଟଙ୍କାରେ ଡିଜେଲ ସନରୁଫ ବାଲା ଗାଡ଼ି ପାଇପାରିବେ।
ଗୋଟେ ଚହଳ ପକେଇଥିବା
ଏକ୍ସୟୁଭିର W11 ପାଇପାରିବେ ଆପଣଙ୍କର 11,30,000 ଟଙ୍କାରେ। ତା ସହିତ ଆପଣ ପାଇପାରିବେ ଆପଣଙ୍କର ଗୋଟେ ଅଛି, ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନର ହୁଣ୍ଡାଇର ଏଲେଣ୍ଟ୍ରା, ଯେଉଁଟାକି 2020ର ଗାଡ଼ି, ଚାଲିଛି ମାତ୍ର 14,000 କିଲୋମିଟର। ନ୍ୟୁ କଷ୍ଟିଂ ଆସୁଛି ତାର 24 ଲକ୍ଷ ଟଙ୍କା। ପ୍ରାଇସିଂ Honda city ପୁଣି ଡିଜେଲ ସନରୁଫ ମାର୍କେଟରେ ମିଳେ ନାହିଁ।
Honda City।
ଆପଣ ଭଡ଼ା ପାଇଁ ପୁରା ମୋଷ୍ଟ ଡିମାଣ୍ଡ, ଯେହେତୁ ବାହାଘର ସିଜନ ଚାଲିଛି।
ଭଡ଼ା ପାଇଁ ପୁରା
ପ୍ରାଇସିଂ ରଖାଯାଇଛି 9,70,000 ଟଙ୍କା।
9,70,000 ନେଇପାରିବେ। ତାପରେ ପୁଣି ଆହୁରି କ୍ରେଟା।
କ୍ରେଟା ଅଛି 2016ର, 8,20,000 ଟଙ୍କା, ଡିଜେଲ କ୍ରେଟା। ଏଇଟା ହେଉଛି ଏସ୍ ପ୍ଲସ୍, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂର ଉପର ମଡ଼େଲଟା।
ଉପର model ପାଇବେ।
ଆଉ ସୁଇଫ୍ଟର ଭିଡିଆଇ ପାଇପାରିବେ 4,05,000 ଟଙ୍କାରେ, 2015ର ଗାଡ଼ି ଅଛି। ଡିଜାୟାର ପାଇପାରିବେ 6,60,000, 2019ର ପେଟ୍ରୋଲ, ଆଉ ଗାଡ଼ି ନ୍ୟୁ ଫେସ୍ ଲିଫ୍ଟରେ ଅଛି। ପ୍ରାଇସିଂ ରଖାହେଇଛି 6,60,000 ଟଙ୍କା।
6 ଲକ୍ଷ 60। କ୍ରେଟା ଅଛି ଭାଇ?
କ୍ରେଟା ଅଛି 2019ର, 8,70 ଆପଣ ପାଇପାରିବେ ଗୋଟେ କ୍ରେଟା 2000। ଏଇଟା ହେଉଛି ଏସ୍ ପ୍ଲସ୍, କାହିଁକିନା ଏଇଟା ନୂଆ ମଡ଼େଲ ଯେଉଁ ଫେସଲିଫ୍ଟ ଅଛି, ତା ପ୍ରିଭିୟସ୍ Face 1.4 S plus, pricing ରଖାଯାଇଛି 8,70,000 ଟଙ୍କା।
1.4 ବୋଧେ।
ହଁ, ଡିଜେଲ।
Mileage କେତେ?
ମାଇଲେଜ 20।
ମୁଁ ଶୁଣିଛି ଏଇଟା 22-23 ଉପରେ।
22-23 ବି ଆସୁଛି ଆଭରେଜ, ଯଦି ଆପଣ ହାଇୱେରେ ଯିବେ, କନଫର୍ମ 22-23 ଦେଖ। ଆଉ ସୁଇଫ୍ଟର ଭିଡିଆଇ ରହିବ 2014ର, 3,75,000 ଟଙ୍କା।
ତାପରେ ଅଛି?
ଆପଣଙ୍କର ଭିଡିଆଇ ଇଞ୍ଜିନ୍ ଜାଣିଛନ୍ତି, 22ରୁ 23ରୁ ତେଲ ଆଭରେଜ କେବେ କମ୍ ଆସିବନି। ଆଉ ଡିଜେଲ ଇଞ୍ଜିନ୍ ଯେହେତୁ ବଢ଼ିଆ ଆଭରେଜ ଦେବ। ଆଉ ଗୋଟେ 2020, 19 ଲାଷ୍ଟ, ଇଭିନ୍ 20 ପାଖାପାଖିର ଡେଲ୍ଟା 1.2, DRL, projector lamp, interior Android screen, air bag, ABS, auto mirror fold ସହିତ ପ୍ରାଇସିଂ ରହିବ 5,90,000 ଟଙ୍କା। 5 ଲକ୍ଷ 90ରେ ପାଉଛନ୍ତି ଆପଣଙ୍କର ଗୋଟେ ବଢ଼ିଆ କଣ୍ଡିସନର ବାଲେନୋ, 5 ଲକ୍ଷ 90, କିନ୍ତୁ 90 ଠାରୁ କମ୍ ଦିଆହେବ। 80,000 ଟଙ୍କାରେ ଆପଣଙ୍କୁ ମାରୁତିର ଅଲ୍ଟୋ। ଯଦି ରେଜିଷ୍ଟ୍ରେସନ ଅପଡେଟ୍ କରିଦେବୁ 80,000 ଟଙ୍କା, ୱିଦାଉଟ୍ ରେଜିଷ୍ଟ୍ରେସନ ଅପଡେଟ୍ ହେବ 55,000 ଟଙ୍କା।
55,000?
ଖାଲି 55।
50 କରିଦିଅ ଭାଇ।
ଦେଖିବା, ସେଇଟା ଆସିଲା ପରେ।
ଏଟା ଆସିଲେ ହବ। ତାପରେ ଦି ଦିଟା କୁଇଡ୍।
ଆଉ ଦୁଇ ଦୁଇଟା କୁଇଡ୍, 2019 ଲାଷ୍ଟ ଅଛି, 20ର, ପ୍ରାଇସିଂ ରଖା 4,05,000 ଟଙ୍କା। ଇଏ ରହିବ ଆପଣଙ୍କୁ 4 ଲକ୍ଷ 20ରେ, 2022ର ଗାଡ଼ି ଅଛି। ଆଉ କୁଇଡ଼ର ଦୁଇଟା ଯାକ ସେମ୍ ମଡ଼େଲ୍ ଅଛି, ସେମ୍ ଫେସ୍ ଲିଫ୍ଟ ଅଛି, ଖାଲି ଇୟର ଡିଫରେନ୍ସ, ପ୍ରାଇସ୍ ଡିଫରେନ୍ସ ରହିବ।
Price difference ରହିବ।
ତା ସହିତ ଆପଣ ପାଉଛନ୍ତି ୱାଗନର 2 ଲକ୍ଷ ଟଙ୍କା, ଲକ୍ଷେ 85ରେ ବି ଦିଆହେବ। ୱାଗନର ଡିଓ ଅଛି, ଯେଉଁଟାକି ଆପଣଙ୍କର ଡୁଓ LPG ସହିତ ପେଟ୍ରୋଲ ବି ଚାଲିପାରିବ।
plus petrol, ହଁ।
ଆଉ ଯଦି ଅଟୋ ଟ୍ରାନ୍ସମିସନ୍ ଅଲ୍ଟୋ K10 ଖୋଜୁଥିବେ, 2018 ଗାଡ଼ି ଅଛି, ପ୍ରାଇସିଂ ରହିବ 3.5 ଲକ୍ଷ ଟଙ୍କା। ଆଉ 3.5 ଲକ୍ଷ ଟଙ୍କାରେ ବି ଆପଣ ନେଇପାରିବେ ଗୋଟେ 7 ସିଟର ଇନୋଭା କାର୍, ମାତ୍ର 3,50,000। ଇନୋଭାର ଭି ମଡ଼େଲ, ଯେଉଁଟାକି ଟପ୍ ମଡ଼େଲ। ଇନୋଭା ତ ନୂଆ ଏବେ 24 ଲକ୍ଷ, 25 ଲକ୍ଷ ପଇଲେ, କିନ୍ତୁ ସେତେବେଳେ ମାତ୍ର ପ୍ରାଇସ୍ ଥିଲା 3.5 ଲକ୍ଷ ଟଙ୍କାରେ ଆପଣ ଇନୋଭା।
3.5 ଲକ୍ଷ ମାନେ କେତେ କେତେ ପରସେଣ୍ଟ ଲେସ୍ରେ ମିଳିବ?
ହଁ, ମାନେ ଆପଣ କୋଉଠି 23 ଲକ୍ଷ, କାହିଁକି 3.5 ଲକ୍ଷ ଟଙ୍କା? 23 ହେଉଛି ତାର ଇଏ G4। ଯଦି ଭି ମଡ଼େଲ କିଣିବେ 26 ଲକ୍ଷ ଟଙ୍କା।
ଭି ମଡେଲ କିଣିଲେ ଆପଣମାନେ 26 ଲକ୍ଷ। ତା ସହିତ ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ, ଯେଉଁ ବି ଲେଟେଷ୍ଟ ଗାଡ଼ି।
ଲାଟେଷ୍ଟ ମାନେ ପୁରା ଲାଟେଷ୍ଟ।
ପୁରା latest,
ଯୋଉଟା ମାସକର ଗାଡ଼ି ମିଳିଲା, ମାତ୍ର 150 କିଲୋମିଟର ଚାଲିଥିଲା।
55,000ରୁ ନେଇକି ମାସକର ଗାଡ଼ି
ଟାଟା ପଞ୍ଚ ଗାଡ଼ି ପାଇଲେ, ଯୋଉଟାକି ସେ ମିଳୁନି। ଆଉ ହୋଣ୍ଡା ସିଟି ତ ଭିଣ୍ଟେଜ ହେଇଯାଇଛି ସନରୁଫ୍ ଗାଡ଼ି, କାହିଁକିନା ବାହାଘର ସିଜନ ମିଳୁନାହିଁ ଡିଜେଲଟା, ତାକୁ ପାଇଲେ।
Sunroof
7 ସିଟର ଇନୋଭା ଭଳିଆ ଗାଡ଼ି 3.5 ଲକ୍ଷ ଟଙ୍କାରେ ଗାଡ଼ି ପାଉଛନ୍ତି। ଆଉ ମଲ୍ଟି ଭେରାଇଟି ସବୁ ପ୍ରକାର ରହିବେ।
Creta ବି ଗୋଟେ 1.4 ପାଇଲେ।
ଏଇ ମାନେ ମାରୁତିର ସବୁ ବ୍ରାଣ୍ଡ ଆମ ପାଖରେ ଅଛି। ଅଲ୍ଟୋଠୁ ଆରମ୍ଭ କରି ଇଗ୍ନିସ୍, ବାଲେନୋ, ଏର୍ଟିଗା, ସବୁ ପ୍ରକାର ବ୍ରାଣ୍ଡ ପାଇପାରିବେ। ଗୋଟେ ଜାଗାରେ ଆପଣ ସବୁ ପ୍ରକାର ଗାଡ଼ି ପାଉଛନ୍ତି, ସେଇଟା ହେଉଛି ଗୋଟେ ଗୁଡ୍ ଅପରଚ୍ୟୁନିଟି।
ଗୁଡ୍ ଅପରଚ୍ୟୁନିଟି ରହୁଛି। ତା ସହିତ ଆଜି ଯାହା ବି ସବୁ କଲେକ୍ସନ୍ ଦେଖିଲେ, ଉମା ଭାଇ ସବୁ ପ୍ରାଇସ୍ କହିଲେ, ପ୍ରାଇସିଂ କେମିତି ଲାଗିଲା ସେଇଟା ଆମକୁ କମେଣ୍ଟ କରି ଜଣାଇବେ। ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ତା ପୂର୍ବରୁ ଭାଇ ଟିକେ ବାଟଟା ବି ଶୁଣନ୍ତୁ।
ବାଟଟା ହେଉଛି ଆମର ଭୁବନେଶ୍ୱର ପାହାଳ କଟକ ଯିବା ରାସ୍ତାରେ ପଡ଼ିବ ଲେଫ୍ଟ ସାଇଡ଼୍ରେ, ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା। ଯଦି କଟକ ସାଇଡ଼୍ ଆସିବେ, ତାହେଲେ ଆପଣ ଦେଖିପାରୁଥିବେ ଉତ୍କଳ ହାଇଟ୍ର ଅପୋଜିଟ୍।
ଉତ୍କଳ ହାଇଟ୍ର ଅପୋଜିଟ୍ରେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଲ୍ କରି ଆସିବେ। ଏତେ ସାରା ଗାଡ଼ିର ଡିଟେଲ୍ସ ଛୋଟ ଭିଡ଼ିଓ ଦେବା ସମ୍ଭବ ହେଉନି। ତା ସହିତ ଗାଡ଼ି କେମିତି ଲାଗିଲା ସେଇଟାକୁ ଜମା କମେଣ୍ଟ କରିବା ପାଇଁ ଭୁଲିବେନି। ଆମେ ମହାବୀର ମୋଟର୍ସରୁ ରହିଲୁ, ଉମା ଭାଇ, ମୁଁ ଋତିକ, ନମସ୍କାର।
ଜୟ ଜଗନ୍ନାଥ।